Hi.
Dev, Shraddha, Arun.
Hi.
Hi.
Thank you.
Come on. And this is Rahul.
Thank you.
And Pooja.
Nice to meet you.
Hi.
All the best.
And Shekhar.
Hello.
Hello.
And Arvind.
Thank you.
Chalo, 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 chalo. Hi, Mansi.
Hi.
Come. And last, this is my favorite, Karthik.
Did you get these sketches?
One second.
ଜଲ୍ଦି ନେଇକି ଆସ। ଖାଅ ନା, ଖାଅ ନା।
No.
ସବୁ କିଛି 50-50।
No.
ତୁମେ ଯାହା ମାଗିଥିଲ ତାହା ଏଇଠି। ଆଣ୍ଡ
ନୂଆ ଡିଜାଇନ ପଠେଇବା ପାଇଁ କହିଥିଲେ।
ମୁଁ ତ ପଠେଇଥିଲି ନା, ଆସିଲାନି କି?
ଦେଖ ନା।
ସୁପର ଏଇଟା ନୁହେଁ।
ହଁ, ମିଳିଗଲା। ଏଇଟା ଠିକ।
ହଁ, ଏଇଟା ଠିକ।
ଏହା ଉପରେ ନା ଆମକୁ ବେଶୀ ଧ୍ୟାନ ଦେବାକୁ ପଡ଼ିବ।
ଆରେ ଏଇଟା ସୁପର। ଏଇଟାକୁ ଫାଇନାଲ କରିଦିଅ।
ଏ ଚୁପ୍ ରୁହ ନା।
ଏହାକୁ ଚ୍ୟାଲେଞ୍ଜ ହିଁ ଭାବିନିଅ।
Hi everyone. Join Rosaria Event Management as a project director. Great atmosphere, nice people, having fun.
FB, ତୁ ମୋତେ ଶିଖାଇବୁ କି? Don't irritate me. ଅଚାନକ କ'ଣ ହେଇଗଲା ତୋତେ? ମୋତେ କ'ଣ ହେଲା? ସମଥିଙ୍ଗ। ଛେ, ତୁ କିଛି ସମୟ ପାଇଁ ଚୁପ୍ ରହିପାରିବୁନି କି? Having fun. ପାଗଳ ହେଇଯାଇଛୁ କି?
କାର୍ତ୍ତିକ, ତୁମେ ରିୟାକୁ ପ୍ରଥମରୁ ଜାଣିଛ କି?
ନା, କ'ଣ ପାଇଁ?
ନାହିଁ, କିନ୍ତୁ ମୋତେ ଲାଗିଲା ସେଥିପାଇଁ ପଚାରିଦେଲି। Cool.
Hey! Hey, what?
Nothing, sir.
Sir, sir, no, sir. Only Michael. Okay? Something is bothering you. What's it?
Sir, ଏମିତି ଝିଅମାନଙ୍କୁ ଗ୍ରୁମ୍ କରିବା ସମୟରେ ଛୁଇଁବା ଦରକାର କି?
ରିୟା, ଏଇ ଛୁଇଁବାକୁ ଖରାପ ନଜର ଦେଖିବା କଥା ନୁହଁ। ଆମେ ଅନ୍ୟମାନଙ୍କୁ କହିବା କଥା, କମ୍ୟୁନିକେଟ୍ କରିବା ପାଇଁ ଆମେ ଗୋଟେ ସିମ୍ପଲ ଟଚ୍ରେ କରିପାରିବୁ। ଆଉ ଯଦି ଦୁଇ ଜଣ ଟଚ୍ କରିବେ ତ ପୁରା ଦୁନିଆକୁ ଭୁଲିଯିବେ। ତୁମେ କେବେ ବି ଶୁଣିନ କି? ସି, ଏଥିରେ ବହୁତ ପ୍ରକାର ଟଚ୍ ଅଛି। I can touch you as a father. It's full of parental affection. This touch can be brotherly or friendly, or even as a lover. ଶୁଣ ରିୟା, ପ୍ରତ୍ୟେକ ଟଚ୍ରେ ଗୋଟେ ନା ଗୋଟେ ପ୍ରକାରର ମିନିଂ ଥାଏ, କିନ୍ତୁ ଏଥିରେ କୋଉ ପ୍ରକାର ଟଚ୍ ହଉଛି ସେଟା।
Stop it!
What? ମୁଁ କ'ଣ ଏଠି କୋଉଠି ଫ୍ଲର୍ଟ କରୁଥିଲି? ଫୁଲ୍ ମ୍ୟାନ୍।
ହେ କାର୍ତ୍ତିକ, କ'ଣ ହେଲା? Anything wrong?
Everything is wrong.
Come on. Kartik, Kartik, I think you are in bad mood. ମୁଁ ସମ୍ଭାଳି ଦଉଛି, relax. Okay girls, let's start. Ready up. Kartik, ଏଠିକୁ ଆସ, ଚାଲ ଯିବା।
ଆଁ? ୱାନ୍ ସେକେଣ୍ଡ, ଆସୁଛି।
ଶରନ୍,
ହୁଁ।
ମୋତେ ବସ୍ ଷ୍ଟପ୍ ଯାଇ ଛାଡ଼ିଦେବ ପ୍ଲିଜ୍।
ଓକେ, ୟା। ଲାଗୁଛି କାମରେ ଲଗେଇଦେଲା ଇଏ। ଷ୍ଟାର୍ଟ ହିଁ ହଉନି।
ଓକେ, ମୋର ଲେଟ୍ ହେଉଛି, ମୁଁ ଆସୁଛି।
ବାଏ।
ପିନିଓ ବେବି। ଓ ରିୟା।
ହ୍ୟାଲୋ, ସେ ରିୟା।
ହଁ ଶେରିଲ, ଅନଲାଇନ୍ ନାହୁଁ କି? ମୋର ମେସେଜର ରିପ୍ଲାଏ ବି ଦଉନୁ।
ରିୟା, ମୁଁ କାର୍ତ୍ତିକ ସହିତ ଚାଟିଂ କରୁଛି। I will call you later.
Michael, we need dress code.
That's a wonderful idea. Come again. ମୁଁ ବୁଝିପାରିଲିନି।
I am talking about Kartik.
Kartik?
ଗର୍ଲସକୁ grooming କରିବା ସମୟରେ କାର୍ତ୍ତିକକୁ ଡିସେଣ୍ଟରେ ରହିବା ପାଇଁ କୁହ।
ସିଏ କ'ଣ କିଛି ପିନ୍ଧିନି କି?
Just one knicker.
ସେ ତ ପିନ୍ଧିଛି ନା। Riya, you know this guy?
No.
Don't know? Renowned film maker Ram Prasad. ଇଏ ମୋର ବହୁତ ଭଲ ସାଙ୍ଗ। ସୁଟିଂ ସମୟରେ ସେ ନିକରରେ ହିଁ ଥାନ୍ତି। So it's all about comfort. ସିଏ ନିଜ ପସନ୍ଦର ଲୁଗା ପିନ୍ଧନ୍ତି। You come out, come out. Not my face, here, down. Look down. See, ମୁଁ ବି ନିକର ପିନ୍ଧିଛି। So what's the big deal? Nothing. Riya, ତୁମେ ଚାହିଁଲେ କାଲିଠୁ ତୁମେ ବି ଏଭଳି ଆସିପାର, ମୋତେ କୌଣସି ପ୍ରୋବ୍ଲେମ୍ ନାହିଁ। ହେ ଲିସନ୍, ୟା ପରେ ସିଲି କମ୍ପ୍ଲେନ୍ କରିବା ପାଇଁ ଯଦି କବାଟ ଖୋଲିକି ଭିତରକୁ ଆସିବ ତ ସବୁ ନିକରରେ ମିଳିବେ। ସେ ଏ ଝିଅମାନେ ଆମକୁ ନିକର ଦେଖି କାହିଁକି ଏମିତି ରାଗିଯାଆନ୍ତି?
As I know the truth, I am giving you the warning. Kartik ଠିକ୍ ନୁହଁ।
What?
ଗାଁରୁ ଗୋଟେ ଝିଅକୁ ନେଇ ପଳେଇଥିଲା। ପୁରା 3 ଦିନ ପରେ ସେମାନେ ଆସିଲେ।
Oh really? ନିଶ୍ଚୟ ସେ ଝିଅ ହିଁ ଠିକ୍ ନଥିବ।
ଝିଅର କିଛି ଭୁଲ ନଥିଲା, ଇଏ ହିଁ ଟ୍ରାପ୍ କରିଥିଲା। ଭଲ ହେଲା ତାକୁ କିଛି ହେଇନି।
ଶୁଣ, 3 ଦିନ ଏକା ସାଥିରେ ରହିଥିଲେ, ଆଉ ସେହି କାର୍ତ୍ତିକ ଭଳି ହ୍ୟାଣ୍ଡସମ୍ ପୁଅ ସହ ଚାନ୍ସ ହିଁ ନାହିଁ।
ସତରେ?
ଯାରେ।
ଆରେ ମୁଁ ସତ କହୁଛି।
ହଁ, ହ୍ୟାଲୋ।
ହଁ।
What happen? Dreaming?
ସେ
Come, let's have coffee. Coffee?
Come,
No.
No? No.
ଚାଲ ଆମେ ଯିବା।
ସେଇଠି ରଖ।
ରୀଟା, ସମ୍ଭାଳିକି ପାଦ ରଖ।
ଓକେ।
ନହେଲେ ଗୋଡ଼ ଖସିଯିବ।
ମ୍ୟାଥ୍ୟୁସ୍।
ଏ ବର୍ଷ ବହୁତ ବର୍ଷା ହେଇଛି। ଚପଲ ଏଇଠି ଛାଡ଼ିଦିଅ।
ଆସନ୍ତୁ ଆସନ୍ତୁ ଆସନ୍ତୁ। ଆନନ୍ଦୀ, କାର୍ତ୍ତିକ, ନମସ୍କାର।
ନମସ୍କାର। କାଲି ରାତିରେ ବହୁତ ବର୍ଷା ହେଇଛି।
ହଁ, ଆସନ୍ତୁ।
ଆସନ୍ତୁ ଆସନ୍ତୁ, ବସନ୍ତୁ।
ହଁ, ବସନ୍ତୁ ବସନ୍ତୁ।
ଆରେ, ଏହାର କ'ଣ ଦରକାର ଥିଲା?
ଏଇଟା ନିଅନ୍ତୁ। ମୁଁ ଏଇସବୁ ନିଜ ହାତରେ ତିଆରି କରିଛି। ପୁରା କିଚେନ୍ ସଫା କରି ହିଁ କରିଛି। ଏତେ ପ୍ରେମରେ ବନେଇଛୁ, ଆମେ ନିଶ୍ଚୟ ଖାଇବୁ।
ମାକୁ ଚାନ୍ସ ମିଳିଲେ କିଛି ବି ଖାଇଯିବ।
ଆଚ୍ଛା,
ମୋ ହଜବେଣ୍ଡ କଲିକତାରେ ରହୁଥିଲେ, ସେଠି ସବୁ ବ୍ରାହ୍ମଣ ମାଛ ଖାଉଥିଲେ। ମୋର ବି ଅଭ୍ୟାସ ହେଇଯାଇଥିଲା ମାଛ ଖାଇବାର।
କଲିକତାରେ ମାଛକୁ ଜଳପୁଷ୍ପ କହନ୍ତି।
ଏଇଟା ତ ବହୁତ ଭଲ କଥା। ମୁଁ ତ ଭାବୁଥିଲି କି ମା ମୋତେ ଗାଳି ଦେବେନି, ଆସିବାକୁ ଡରୁଥିଲି ମୁଁ।
ସେହି ମ୍ୟାଟର ତ ସେହି ଦିନ ହିଁ ଶେଷ ହେଇଯାଇଥିଲା।
ରିୟା ଆସିନି କି?
ଘରକୁ ଗେଷ୍ଟ ଆସିଥିଲେ, ତାଙ୍କ ସହିତ ସେ ବୋଟିଂ କରିବା ପାଇଁ ଯାଇଛି।
ମୁଁ ଏଠି ତମକୁ ଗୋଟେ ଭଲ ଖବର ଶୁଣିବାକୁ ଆସିଛି।
ନିଜ ଛୁଆଙ୍କ ଭଲ ଭାବରେ ବାହା ହେଇଗଲେ ତେବେ ମା ବାପାଙ୍କୁ ଖୁସି ମିଳିଥାଏ।
ଭଲ କଥା, ଆମ ରିୟାର ବାହାଘର ଠିକ ହେଇଗଲା, ଏ ତ ବହୁତ ଭଲ କଥା।
ଆଜ୍ଞା, ପୁଅ ଫ୍ରାନ୍ସରେ ରହେ, ଆର୍କୋଲୋଜିଷ୍ଟ।
ଇଏ ତ ଭଲ କଥା।
ହଁ,
ବାହାଘର ଠିକ୍ ହେବା ପରେ ସର୍ବପ୍ରଥମେ ଆପଣଙ୍କୁ ହିଁ କହିବାକୁ ଆସିଛୁ।
ଝିଅକୁ ତ ପିଲା ପସନ୍ଦ ଅଛି ନା?
ତାର ନିଜର ପସନ୍ଦ ବୋଲି କିଛି ନାହିଁ, ସେ ତ ଆମକୁ ଠିକ୍ କରିବା ପାଇଁ କହିଛି।
ବହୁତ ଭଲ କଥା।
ସବୁ କାମରେ ଆପଣ ଆମ ସାଙ୍ଗରେ ରହିବେ।
ଆରେ, ଇଏ ବି କିଛି କହିବା କଥା, ଆମେ ସାଥେ ସାଥିରେ ଅଛୁ।
ହୁଁ,
Thank you sir. You.
Anandi, ସମସ୍ତଙ୍କୁ କଫି ପିଆଅ ନା।
ହଁ, ମୁଁ ଏବେ ଆଣୁଛି।